ମା ସୁବର୍ଣ୍ଣ ବରାହୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜଗତସିଂହପୁର ପୌରାଞ୍ଚଳ ଅତାମଡ଼ା ଗାଲୁପଡ଼ା ଗ୍ରାମରେ ହେଇଥିଲା। ଗ୍ରାମଦେବତୀ ମା ସୁବର୍ଣ୍ଣ ବରାହୀଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଙ୍ଗଳବାର ଦିନ ଅଙ୍କୁରାରୋପଣ ଏବଂ ଧ୍ୟାନ ଦିବସ ହୋଇଥିଲା। ଆଜି ବୁଧବାର ଶତାଧିକ ମହିଳାମାନେ ଏକ ପ୍ରକାର ଶାଢ଼ୀ ପିନ୍ଧି ଢୋଲ ଘଣ୍ଟ ବାଜାର ତାଳେ ତାଳେ ମାଙ୍କ ନିକଟରୁ ଏହି ଶୋଭାଯାତ୍ରାରେ ବାହାରି ପ୍ରଥମେ ଅତାମଡ଼ା ବଜାର ନିକଟରୁ ପରିକ୍ରମା କରି ଅଳକା ନଦୀରୁ କଳସଭାର ନେଇ ହାଟବଜାର ସୋମନାଥ ମନ୍ଦିର ପରେ ପରେ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରାଯାଇ ମାଙ୍କ ପୀଠରେ ଜଳାଭିଷେକ ଅଗ୍ନିସ୍ଥାପନ କରାଯାଇଥିଲା। ଗୁରୁବାର ଦିନ ମହାସ୍ନାନ, ଧ୍ୱଜା ଉତ୍ତୋଳନ, ଶୁକ୍ରବାର ସିଂହାସନ ରୂଢ଼ା ତଥା ଦେବୀଙ୍କ ସାହାଣ ମେଲା ଦର୍ଶନ, ପୂର୍ଣ୍ଣାହୁତି, ଶନିବାର ଅଷ୍ଟପ୍ରହରୀ ନାମଯଜ୍ଞ, ପ୍ରସାଦ ସେବନ ଏବଂ ଅନ୍ତିମ ଦିବସ ରବିବାର ନଗର ପରିକ୍ରମା। ଏହି ଉତ୍ସବ ଅତାମଡ଼ା ଗାଲୁପଡ଼ା ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହେଉଛି। ଜଗତସିଂହପୁର ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।